ପୁଣି ଥରେ ପୁରୁଣା ଆଶଙ୍କା ଏବଂ ଆକଳନ। କେବେ ଆସିବ କୋଭିଡର ଚତୁର୍ଥ ଲହର? ଓମିକ୍ରନ୍ ଠାରୁ ଏହାର ପ୍ରଭାବ ଅଧିକ ରହିବ ନା କମ୍? ଡାକ୍ତରଙ୍କ ମତରେ 3 ସପ୍ତାହ ଭିତରେ କୋଭିଡ ଚତୁର୍ଥ ସଂକ୍ରମଣ ଓଡ଼ିଶାକୁ ଆସିବାର ଆଶଙ୍କା ରହିଛି। ହେଲେ କ'ଣ ରହିବ ନୂଆ ଭେରିଆଣ୍ଟର ପ୍ରଭାବ ଏବଂ କେଉଁ ବର୍ଗକୁ ବେଶୀ ସଂକ୍ରମିତ କରିବ, ସେ ନେଇ ଏବେଠାରୁ ଆକଳନ କରିବା କଷ୍ଟକର। ତେବେ ଡବଲ ଡୋଜ୍ ଟିକା ସମେତ ବୁଷ୍ଟର ଡୋଜ୍ ଏବଂ ପିଲାଙ୍କୁ ଟିକାକରଣ କରାଯାଇଥିବା କାରଣରୁ ଏଥର ୱେଭ୍ ମାରାତ୍ମକ ହୋଇନପାରେ।
କିଛି ଦିନର ବ୍ୟବଧାନ ପରେ ପୁରୁଣା ଭୟ, କୋଭିଡ ଲହର ଫେରିବା ନେଇ ପୁଣି ଥରେ ଆଶଙ୍କା। ଏବେ ବିଶ୍ୱର ଏକାଧିକ ଦେଶରେ ବଢୁଛି ସଂକ୍ରମଣ। ଭାରତରେ ବି 4 ଦିନ ହେଲା ପଜିଟିଭ ସଂଖ୍ୟା 2000 ଉପରେ ରହୁଛି। ଏକାଧିକ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଥିବା କାରଣରୁ କୋଭିଡ ରିଟର୍ଣ୍ଣ ନେଇ ଆଶଙ୍କା ବୃଦ୍ଧି ପାଇଛି। ସମ୍ କୋଭିଡ କୋଭାକ୍ସିନ୍ ସେଣ୍ଟରର ମୁଖ୍ୟ ଡାକ୍ତର ଇପାରି ଭେଙ୍କଟରାଓଙ୍କ ସୂଚନା ଅନୁସାରେ ଆସନ୍ତା କିଛି ସପ୍ତାହ ଭିତରେ ଓଡ଼ିଶାରେ କୋଭିଡର ଚତୁର୍ଥ ଲହରୀ ଫେରିବାର ସମ୍ଭାବନା ରହିଛି। ନୂଆ କୋଭିଡ ଭାରିଆଣ୍ଟର ନାଁ ଏକ୍ସି ଥିବାବେଳେ ଏହା BA.1 ଏବଂ BA.2 ମିଶ୍ରଣ ବୋଲି କୁହାଯାଉଛି। ଓମିକ୍ରନ୍ ଭାରିଆଣ୍ଟ ଭଳି ଏହା ଦ୍ରୁତ ସଂକ୍ରମଣ କରିବାର କ୍ଷମତା ରଖୁଛି। ବାସ୍ତବରେ ଓମିକ୍ରନ୍ ଭାରିଆଣ୍ଟ ଠାରୁ ଏହା 2 ଗୁଣ ଅଧିକ ଦ୍ରୁତ ସଂକ୍ରମଣ କରିପାରୁଛି। ତେବେ ଡବଲ ଡୋଜ୍ ସହ ବୁଷ୍ଟର ଡୋଜ୍ ଏବଂ ସାବଧାନତା ଅବଲମ୍ବନ କଲେ ଏହାର ପ୍ରଭାବ କମ୍ ରହିପାରେ।
ଓମିକ୍ରନ୍ର XE variant, ଯେଉଁଟାକି ନୂଆ ଭେରିଏଣ୍ଟ ଆସିଛି, ଯେଉଁଟାକି BA.1 ଏବଂ BA.2ର ମିଶ୍ରଣ କୁହାଯାଉଛି ଏବଂ ସଂକ୍ରମଣ ହାର ଓମିକ୍ରନ୍ଠୁ ବି ଆଉ 2 ଗୁଣରୁ ବି ଅଧିକା ସଂକ୍ରମଣ ହାର କୁହାଯାଉଛି। ଏବଂ ବର୍ତ୍ତମାନ ଯେମିତିକି ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି ପ୍ରିକସନ୍ ଡୋଜ୍ ନେବା ପାଇଁ ବୋଲିକି, ସେଇଟା ବି ଆମେ ନିଶ୍ଚୟ ନେବା ଦରକାର।
ସ୍ୱାସ୍ଥ୍ୟ ବିଶେଷଜ୍ଞ ବି କହିଛନ୍ତି ଯେ ରାଜ୍ୟରେ ଆସିପାରେ ଚତୁର୍ଥ ଲହର। ନୂଆ ଲହରୀ ଆସୁଥିବାରୁ ଆମକୁ ଅଧିକ ସଚେତନ ହେବା ଜରୁରୀ। ଟିକା ନେଇନଥିବା ବର୍ଗ ଓ ଗୁରୁତର ରୋଗରେ ପୀଡ଼ିତ ଥିବା ଲୋକଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକତା ଅଛି। ଅବଶ୍ୟ ଏହି ଭାରିଆଣ୍ଟ ଦ୍ରୁତ ସଂକ୍ରମଣ କରୁଥିଲେ ବି ଏପର୍ଯ୍ୟନ୍ତ ଘାତକ ପ୍ରମାଣିତ ହୋଇନି। ତେଣୁ ଲହରୀ ଆସିବା ପରେ ହିଁ ସ୍ପଷ୍ଟ ଭାବେ କହିହେବ ଏହାର ପ୍ରଭାବ କ'ଣ ରହିବ।
ତ ନୂଆ ଜିନ୍ ପାଇଁ ଆମର ବଡି ସେତିକି ଇମ୍ୟୁନ୍ କି ନାହିଁ ଆମେ ଜାଣିନେ। ତେଣୁ ସେ ଜିନିଷଟା ପାଇଁ ଆମକୁ ନିଶ୍ଚିତ ରୂପେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଏଇଟା ସିରିୟସ୍ ବି ହେଇପାରେ। ଆଉ କିଛିଟା ମାତ୍ରାରେ ସବୁ ୱେଭ୍ରେ ଲୋକ ଫାଟାଲିଟି ଦେଇକି ପାସ୍ କରୁଛନ୍ତି। ତେଣୁ ସେ ଫାଟାଲିଟି ମୋ ପାଖରେ ହେବନି ବୋଲି ମୁଁ ଜାଣିନି। ତେଣୁ ଯେତିକି ଆମେ ସତର୍କ ରହିବା, ସେତିକି ଆମେ ୟାଠୁ ବଞ୍ଚିକି ରହିବା।
ଏଇ ଯେଉଁ ଭେରିଆଣ୍ଟ ଯଦି ଯେଉଁଟା ସବ୍ ଭେରିଆଣ୍ଟଟା, କିନ୍ତୁ ଏଇଟା ଆମର ଯେହେତୁ ବଡ଼ିରେ ଇମ୍ୟୁନିଟି ଲେଭେଲ୍ ବହୁତ ଅଛି, ତେଣୁ ଏଇଟା ମାନେ ଯେମିତି ଭରିଅଣ୍ଟ ଓମିକ୍ରନ୍ର ବହୁତ କେସେସ୍ ଗୁଡ଼ା ଦିନକୁ ପ୍ରତି 2 ଦିନରେ ଡବଲିଂ ଟ୍ରିପଲିଂ ହେଉଥିଲା ମନେ ଥିବ, ସେମିତି ତ ଏଇଟା ହେବନି, କାରଣ ଆମର ଅଲରେଡ଼ି ବଡ଼ିରେ ଆମର ନ୍ୟାଚୁରାଲ୍ ଇମ୍ୟୁନିଟି ଅଛି। ସେଥିଲାଗି ଆମେ ପ୍ରିପେୟାର୍ଡ ରହିବା କଥା। କିଛି ଡେଥ୍ ହେବ, ପର୍ଟିକୁଲାରଲି ଭଲନରେବଲ୍ ଗ୍ରୁପ୍, ଯେଉଁମାନଙ୍କର କୋମରବିଡ଼ିଟି ଅଛି ଆଉ ଯେଉଁମାନେ ଭ୍ୟାକ୍ସିନେସନ୍ ନେଇନାହାନ୍ତି, ସେମାନଙ୍କୁ କେମିତି ପ୍ରୋଟେକ୍ଟ କରିବାକୁ ପଡ଼େ ତାକୁ ପ୍ଲାନ୍ କରିବାକୁ ପଡ଼ିବ।
ଆମ ରାଜ୍ୟରେ ଦୈନିକ କୋଭିଡ ସଂକ୍ରମଣ 10 ପାଖାପାଖି ରହୁଛି ଆଉ ଆକ୍ଟିଭ କେସ୍ ବି ପ୍ରାୟ 100। ତେଣୁ ସ୍ଥିତି ଉଦ୍ବେଗଜନକ ନଥିବା କହି ଆସୁଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ଏବଂ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।